ମାଆଙ୍କୁ କାମୁଡ଼ିଲା ସାପ, ପାଟିରେ ବିଷ ଟାଣିଲେ ଝିଅ। ଆପଣ ଫିଲ୍ମରେ ନିଶ୍ଚିତ ଦେଖିଥିବେ, ଜଣକୁ ସାପ କାମୁଡ଼ିଲେ ଆଉ ଜଣେ ପାଟିରେ ବିଷ ଟାଣିଥାନ୍ତି। ମାତ୍ର ବାସ୍ତବ ଜୀବନରେ ମଧ୍ୟ ସେମିତି ଘଟିଛି। ଜଣେ ମହିଳାଙ୍କୁ ସାପ କାମୁଡ଼ିବାରୁ ତାଙ୍କ ଝିଅ ପାଟିରେ ବିଷ ଟାଣି ଚର୍ଚ୍ଚାକୁ ଆସିଛନ୍ତି। ଏହି ଯୁବତୀଙ୍କ ନାମ ଶ୍ରମ୍ୟା ରାୟ। ସାପଟି ତାଙ୍କ ମାଆଙ୍କ ଗୋଡ଼ରେ କାମୁଡ଼ି ଦେଇଥିଲା। ଏହି ଘଟଣା କର୍ଣ୍ଣାଟକର ଡାକସିନା କନ୍ନଡ଼ ଜିଲ୍ଲାର ପୁତୁରୁରୁ ଆସିଛି। ଶ୍ରୀରାମ ପୁତୁରୁର ବିବେକାନନ୍ଦ ଡିଗ୍ରୀ କଲେଜର ଛାତ୍ରୀ ଶ୍ରମ୍ୟା ତାଙ୍କ ମା ମମତା ରାୟ ପୁତୁରୁର କ୍ୟୁର ପଞ୍ଚାୟତ ସଦସ୍ୟ ଅଟନ୍ତି। ମମତା ଫାର୍ମରେ ୱାଟର ପମ୍ପ ସୁଇଚ୍ ଅନ୍ କରିବାକୁ ଯାଇଥିଲେ। ସେ କ୍ଷେତରୁ ଫେରୁଥିବା ବେଳେ ହଠାତ୍ ତାଙ୍କ ପାଦ ଏକ ବିଷାକ୍ତ ସାପ ଉପରେ ପଡ଼ିଯାଇଥିଲା। ଫଳରେ ସାପଟି ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଏହି ବିଷାକ୍ତ ସାପ ଗୋଡ଼କୁ କାମୁଡ଼ି ଦେବା ଜାଣି ଶୁଖିଲା ଘାସରେ ଗୋଡ଼କୁ ବାନ୍ଧି ଦେଇଥିଲେ। ଫଳରେ ସାପର ବିଷ ଶରୀରର ଅନ୍ୟ ଅଂଶକୁ ପ୍ରବେଶ କରିପାରିବ ନାହିଁ। ମମତା ଘରେ ପହଞ୍ଚିବା ପରେ ଶ୍ରମ୍ୟା ହୃଦୟଙ୍ଗମ କଲେ ଯେ ଯେଉଁ ଘାସରେ ତାଙ୍କ ମା ଗୋଡ଼ ବାନ୍ଧିଛନ୍ତି, ତାହା ଶରୀରକୁ ବ୍ୟାପିବାରେ ରୋକିପାରିବ ନାହିଁ। ମାଙ୍କ ଜୀବନ ବଞ୍ଚାଇବା ପାଇଁ ଶ୍ରମ୍ୟା ଡାକ୍ତରଖାନା ନେବା ପୂର୍ବରୁ ତୁରନ୍ତ ମାଙ୍କ ଗୋଡ଼ରୁ ବିଷ ଟାଣିଥିଲେ। ଡାକ୍ତରଖାନା ପହଞ୍ଚିବା ପରେ ଡାକ୍ତର କହିଥିଲେ, ଶ୍ରମ୍ୟା ଠିକ୍ ସାହସ କରିଛନ୍ତି, ଫଳରେ ତାଙ୍କ ମାଙ୍କ ଜୀବନ ରକ୍ଷା ହୋଇପାରିଛି। ଏହି ଉପାୟରେ ତାଙ୍କ ମାଙ୍କ ଜୀବନ ରକ୍ଷା କରିଥିବାରୁ ତାଙ୍କୁ ବହୁତ ପ୍ରଶଂସା କରାଯାଉଛି। ଶ୍ରମ୍ୟା କହିଛନ୍ତି, ଏହି କୌଶଳ ବିଷୟରେ ପଢ଼ିଛନ୍ତି, ଯାହାଦ୍ୱାରା ବିଷ ପାଟିକୁ ଯିବ ନାହିଁ, ମାତ୍ର ଲୋକର ଜୀବନ ବଞ୍ଚିବ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବା ପରେ ମମତାଙ୍କୁ ଡାକ୍ତରଖାନାରୁ ଡିସଚାର୍ଜ କରାଯାଇଛି। ମମତାଙ୍କୁ ଗୋଟିଏ ଦିନ ଡାକ୍ତରଖାନାରେ ରଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।